ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ବିଗତ ଭିଡ଼ିଓ ମାନଙ୍କରେ ଆମେ ଦେଖିଥିଲେ ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2023 ମସିହାଟି କିଭଳି କଟିବ ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା 4 ନମ୍ବର ରାଶି ଅର୍ଥାତ୍ କର୍କଟ ରାଶି ପାଇଁ 2023 ମସିହାଟି କିଭଳି କଟିବ। ତେବେ ସେମ୍ ଜିନିଷ ହିଁ ମୁଁ ଆପଣଙ୍କୁ କହିବି। ବାର୍ଷିକ ରାଶିଫଳ କାଲକୁଲେସନ ବେଳେ ଆମେ ବିଶେଷ କରି ଚାରୋଟି ରାଶିର ଗୋଚର ଫଳକୁ ଅଧିକ ଧ୍ୟାନ ଦିଆହୁଏ: ଶନି, ବୃହସ୍ପତି, ରାହୁ ଏବଂ କେତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି କୁଣ୍ଡଳୀ ଚକ୍ର 2023ର କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। 4 ନମ୍ବର ରାଶି କର୍କଟ ରାଶି। ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ ଶନି ଅବସ୍ଥାନ କରିଛନ୍ତି ଏବଂ ଜାନୁଆରୀ ମାସ 17 ତାରିଖରେ ଶନି ଆପଣଙ୍କର ଅଷ୍ଟମ ସ୍ଥାନକୁ ଗମନ କରିବେ। ଅଷ୍ଟମ ସ୍ଥାନରେ, ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିବା ହେତୁ ଜାନୁଆରୀ 17 ତାରିଖ ପରଠାରୁ ଆପଣ ଶନି ଢେଇଆର ପ୍ରକୋପରେ ଆସିବେ, ଯାହା ଆପଣଙ୍କ ପାଇଁ ଅଶୁଭ ଫଳଦାୟୀ ରହିବ। ଆଗାମୀ 2.5 ବର୍ଷ ଆପଣଙ୍କୁ ନିଜ କର୍ମକୁ ସୁଧାରିବାକୁ ପଡ଼ିବ। କୌଣସି ବି ଭୁଲ କର୍ମ କଲାବେଳେ 50 ଥର ଭାବିବାକୁ ପଡ଼ିବ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତି ଆପଣ ଡିସିସନ୍ ନେନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ ଏବଂ ଏପ୍ରିଲ 22 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଗୋଚର କରିବେ, ଏ ସବୁ ଜିନିଷ, ସବୁ ଅସୁବିଧା ଆହୁରି ବଢ଼ିଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଯେତିକି ସୁବିଧା ସୁଯୋଗ ମିଳୁଥିଲା, ତାହା ମିଳିବନି। କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କର ଶତ୍ରୁ ହେଇଯିବେ, ଆପଣଙ୍କୁ ଅସୁବିଧାରେ ପକାଇବେ। ଆପଣଙ୍କ ଉପର ଅଧିକାରୀମାନେ ଆପଣଙ୍କ ଉପରେ କୋପ କରିବେ, ଆପଣଙ୍କ ଉପରେ ରାଗିବେ, ଆପଣଙ୍କୁ ଅଯଥା ପରିଶ୍ରମ କରାଇ ପାରନ୍ତି। ଆପଣଙ୍କର ଟ୍ରାନ୍ସପୋର୍ଟ କିଛି ଖରାପ ଜାଗାକୁ ହେଇପାରେ, ଯୋଉଠିକି ଆପଣ ଯିବାକୁ ଚାହୁଁନଥିବେ। ନିଜର କର୍ମ ଜୀବନକୁ ନେଇକି ଆପଣ ଅଧିକ ଚିନ୍ତିତ ରହିବେ। ଯଦି ମୋଟାମୋଟି ଭାବରେ ମୁଁ କହିବି, ତେବେ 2023 ମସିହାଟି ଆପଣଙ୍କ କର୍ମ ଜୀବନ ପାଇଁ ଅତ୍ୟନ୍ତ ଖରାପଦାୟକ ରହିବ। ଫାଇନାନ୍ସିଆଲ କ୍ରାଇସିସ୍ ଆପଣ ଷ୍ଟାର୍ଟିଂରୁ କିଛି ଦେଖା ଦେଇପାରେ। ଅଯଥା କରଜ କରିପାରନ୍ତି, ବିଜନେସରେ କିଛି ପଇସା ଲଗେଇଛନ୍ତି, ତାହା ଫସି ଯାଇପାରେ। କିନ୍ତୁ ଏପ୍ରିଲ 22 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଆସିଯିବେ, ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଦ୍ୱିତୀୟ ଭାବକୁ ବା ଧନ ଭାବକୁ ଦେଖିବେ। ଏହାଦ୍ୱାରା ଏପ୍ରିଲ 22 ତାରିଖ ପରେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଯାହା ଚାଲିଥିବ, ଯାହା ଆର୍ଥିକ ଅବନତି ଚାଲିଥିବ, ସେଥିରେ ଆପଣଙ୍କୁ ଉନ୍ନତି ମିଳିବ। ଯେଉଁ ଜାଗାରେ ପଇସା ଫସିକି ରହିଥିବ, ପଇସା ମଧ୍ୟ ଆପଣଙ୍କର ସେଠୁ ମୁକୁଳିପାରେ। ବିଜନେସରେ କିଛି ମାତ୍ରାରେ ଶୁଭ ଫଳ ମିଳିବ। ବୃହସ୍ପତି ସପ୍ତମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ଭାବକୁ ଦେଖିବେ। କିଛି ଗାଡ଼ି କିମ୍ବା ପ୍ରପର୍ଟି କିଣିବାର ଯୋଗ ଆସିପାରେ ଏବଂ ବୃହସ୍ପତି ସପ୍ତମ ଦୃଷ୍ଟିରେ, ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କ ଷଷ୍ଠ ଭାବକୁ ଦେଖିବେ। ପୂର୍ବରୁ କରିଥିବା କରଜ କିଛି ମାତ୍ରାରେ ଆପଣ ସୁଝି ପାରନ୍ତି କିମ୍ବା ସୁଝିବାର ନୂଆ ନୂଆ ବାଟ ମଧ୍ୟ ଫିଟିପାରେ। କିନ୍ତୁ ଶନି ଯେହେତୁ ଏଠି ତୃତୀୟ ଦୃଷ୍ଟିରେ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରକୁ, ସପ୍ତମ ଦୃଷ୍ଟିରେ ଦେଖିବେ ଆପଣଙ୍କ ଆୟ ଘରକୁ, ଦଶମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ। ଶନିଙ୍କର ଦୃଷ୍ଟି, ଦଶମ ଦୃଷ୍ଟି ପଞ୍ଚମ ଭାବକୁ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବାରେ କଷ୍ଟ ହେଇପାରେ। ପିଲାମାନଙ୍କର କିଛି ଏମିତି କାମକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ପିଲାମାନେ କିଛି ଭୁଲ କାମ କରିପାରନ୍ତି, ଭୁଲ ରାସ୍ତାରେ ଯାଇପାରନ୍ତି, ପାଠ ପଢ଼ାପଢ଼ିରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣ ସଚେତନ ରହିବେ। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ନିଜ ପାଠପଢ଼ା ପ୍ରତି ସଜାଗ ରୁହନ୍ତୁ, ନଚେତ ଆପଣ କୌଣସି ପ୍ରକାରର ଏକ୍ଜାମରେ ମଧ୍ୟ ଉତ୍ତୀର୍ଣ୍ଣ ହେବା ପାଇଁ ଅସମର୍ଥ ହେବେ। ତେବେ ଯଦି ମୋଟାମୋଟି ଭାବରେ କହିବି, 2023 ମସିହାଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଶୁଭ ଫଳଦାୟୀ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ 108 ଜପ କରିବାର ବ୍ୟବସ୍ଥା ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳିକି ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।